ବିବାହର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଗର୍ଭଧାରଣ କରି ନ ପାରିବା ପରିବାର ପାଇଁ ଏକ ପ୍ରକାର ଅଶାନ୍ତିର କାରଣ ହୋଇଥାଏ। ସମାଜରେ ଅନେକ ଟାହି ଟାପରା ମନକୁ ବହୁତ ଅଶାନ୍ତ କରେ। କୋଳ ଆଉ କୂଳକୁ ସନ୍ତାନ କି ସନ୍ତତିଟିଏ ନ ଆସିଲେ ପରିବାରରେ ବହୁତ ଅଶାନ୍ତି ଲାଗି ରହେ। ଅନେକ ଦମ୍ପତି ନୀରବରେ ପ୍ରଭାବିତ ହୋଇଥାନ୍ତି। ପ୍ରାୟ ସମସ୍ତେ ଅନ୍ଧବିଶ୍ୱାସରେ ଥାନ୍ତି। ପ୍ରାୟତଃ ଏହି କାରଣ ପାଇଁ ସମସ୍ତେ ସ୍ତ୍ରୀଙ୍କୁ ଦୋଷ ଦେଇଥାନ୍ତି। ହେଲେ ଏହି ସ୍ଥିତିରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦାୟୀ ଥାନ୍ତି। ତେଣୁ ସେଥିରୁ ମୁକ୍ତି ପାଇଁ ଶକ୍ତି ଫାଉଣ୍ଡେସନର ଉଦ୍ୟମରେ ଅଶୋକନଗର ସ୍ଥିତ ଗ୍ଲୋବାଲ ହେଲ୍ଥ କେୟାରର ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜନ ହୋଇଛି। ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ଏବଂ ନିର୍ଦ୍ଦେଶିତ ଯତ୍ନ ପାଇଁ ଏକ ଅର୍ଥପୂର୍ଣ୍ଣ ପଦକ୍ଷେପ ଆରମ୍ଭ କରିଛନ୍ତି। ମାଗଣାରେ ପ୍ରଜନନ ଓପିଡି ଏବଂ ଦାତବ୍ୟ ଆଇଭିଏଫ୍ ଆୟୋଜନ କରିଛନ୍ତି। ଯେଉଁ ଦମ୍ପତିମାନେ ଗର୍ଭଧାରଣ କରିବାକୁ ସଂଘର୍ଷ କରୁଛନ୍ତି, କିନ୍ତୁ ସଚେତନତାର ଅଭାବ, ସାମାଜିକ ଦ୍ୱିଧା କିମ୍ବା ଆର୍ଥିକ ଚିନ୍ତା ହେତୁ ପ୍ରାୟତଃ ସାହାଯ୍ୟ ପାଇବାରେ ବିଳମ୍ବ କରୁଛନ୍ତି, ସେମାନଙ୍କୁ ସମର୍ଥନ କରିବା ପାଇଁ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଅନେକ ଦମ୍ପତି ଆର୍ଥିକ ଅଭାବ ହେତୁ ଗର୍ଭଧାରଣ ଠାରୁ ଦୂରେଇ ରୁହନ୍ତି। ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶକ୍ତି ପ୍ରସାଦ ତ୍ରିପାଠୀଙ୍କ ପରାମର୍ଶରେ ଦମ୍ପତିଙ୍କ କୋଳ ପୁରି ଉଠିବ ଏବଂ କୂଳ ମଧ୍ୟ ରକ୍ଷା ହୋଇପାରିବ। ଚିକିତ୍ସା ଆରମ୍ଭ ଠାରୁ କୋଳକୁ ସନ୍ତାନ ବା ସନ୍ତତି ଆସିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ମାଗଣାରେ ମିଳିବ ବୋଲି ଡାକ୍ତର ଶକ୍ତି କୁମାର ତ୍ରିପାଠୀ ପ୍ରକାଶ କରିଛନ୍ତି।
ଆଜି ଯେଉଁ ଉଦ୍ଦେଶ୍ୟଟା ମୁଁ ଆପଣଙ୍କ ସହଜ ଭାଷାରେ ବୁଝାଇବାକୁ ଚାହୁଁଛି, ପ୍ରଥମ ଜିନିଷ ହେଲା ମାତୃତ୍ୱ ଲାଭ ହେଉଛି ସମସ୍ତଙ୍କର ଅଧିକାର, ଆଉ ସେଇଟା ଗୋଟେ ହେଉଛି ସମସ୍ତଙ୍କ ସମ୍ମାନ ମଧ୍ୟ। ଆଉ ସେଥିରେ ଯେମିତି କିଏ ବଞ୍ଚିତ ନ ହୁଅନ୍ତୁ, ସେଇଟା ହେଉଛି ଆମର ମିଶନ। ଆମେ ତାଙ୍କ ନାଁ ଦେଇଛୁ ମିଶନ ପ୍ୟାରେଣ୍ଟହୁଡ଼ ବୋଲିକିରି। ଏହାର ମାନେ କ'ଣ? ମୁଁ ଦେଖୁଛି ବହୁତ ଟାଇମ୍ରେ ଆମ ସମାଜରେ ଏ ଯେଉଁ ମାତୃତ୍ୱ ଯେଉଁମାନଙ୍କ ହୋଇପାରୁନି, ଛୁଆ ପିଲା ହୋଇପାରୁନି, ସେ ଭିତରେ ବହୁତ ସାରା ଅନ୍ଧବିଶ୍ୱାସ ଅଛି। ଆଉ ତା ସହିତ ସେମାନେ ପ୍ରପର୍ ଚିକିତ୍ସା ବି ପାଇପାରୁନାହାନ୍ତି, କାହିଁକି ନା ସେମାନେ ଡରୁଛନ୍ତି ଯେ ଏଇ ଯେଉଁ ଟ୍ରିଟମେଣ୍ଟ କାଳେ ବହୁତ ଖର୍ଚ୍ଚ ହେବ, ମୁଁ ଏଇଟା କରିପାରିବି କି ନାହିଁ। ସେ ଯେଉଁ ମନ ଭିତରେ ତାଙ୍କର ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ତ ସେଇଥିପାଇଁ ଆମେ ଦୁଇଟା ଜିନିଷ ଆମେ କରୁଛୁ। ପ୍ରଥମେ ହେଲା ସମାଜରୁ ଯେତେ ଅନ୍ଧବିଶ୍ୱାସ ଆମେ ଦୂର କରୁଛୁ। କାହିଁକିନା ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେଉଁ ଛୁଆ ପିଲା ହେଇପାରୁନି ତା ପାଇଁ ଦାୟୀ କିଏ? ବହୁତ ଜଣ କହନ୍ତି ନାହିଁ ଯେ ସମାଜରେ ଆମ ଧାରଣା ଅଛି ଯେ ଯେଉଁ ଆପଣ ଝିଅ ବା ମା ହେଉଛି ଛୁଆ ପିଲା ହେଉନି ସେଥିପାଇଁ ସେ ଦାୟୀ। କିନ୍ତୁ ଆପଣ ସମସ୍ତଙ୍କୁ as a gynaecologist, as a fertility specialist ହିସାବରେ କହିବାକୁ ଚାହୁଁଛି, ଯେଉଁ ଛୁଆ ପିଲା ହେଉନି ସେଥିରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ସମ୍ୟକ ସମାନ ଭାବରେ ଦାୟୀ, ମାନେ 50-50% ରେସ୍ପନ୍ସିବୁଲ୍। ସେଥିପାଇଁ ଦୁଇ ଜଣଙ୍କ ଚିକିତ୍ସା ଆବଶ୍ୟକ। ସେଇପାଇଁ ଆମର ବହୁତ ଜଣଙ୍କ ସେକ୍ସୁଆଲ୍ ଡିସଫଙ୍କସନ୍ ଅଛି, ବହୁତ ଜଣଙ୍କର ମୁଁ ଦେଖୁଛି ହଜବେଣ୍ଡଙ୍କର ପ୍ରୋବ୍ଲେମ୍ ଅଛି, ଆଉ କେତେ ଜାଗାରେ ମୁଁ ଦେଖୁଛି କେତେବେଳେ ଏଗ୍ ସରିଯାଉଛି, ବହୁତ ଜଣଙ୍କର ମୁଁ ଦେଖୁଛି କେତେବେଳେ ଲାପ୍ରୋସ୍କୋପି ଦରକାର ପଡ଼ୁଛି। ତ ଏଇସବୁ ତାଙ୍କୁ ପ୍ରପର୍ ଗାଇଡ଼େନ୍ସ ଦେବା ପାଇଁ ଏଇଟା ତା'ର ଉଦ୍ଦେଶ୍ୟ। ଆଉ ତା ସହିତ ସବୁଠୁ ବଡ଼ କଥା ହେଲା, ତ ସମସ୍ତଙ୍କ ମନ ଭିତରେ ଯେଉଁ ଗୋଟେ ରହୁଛି ଭୟ ଯେ ଏଇଟା ଅଧିକା ଖର୍ଚ୍ଚ ହେବ, ଆମେ କରିପାରିବୁ କି ନାହିଁ, ସେଥିପାଇଁ ଆମେ ଏଇ ମିଶନଟା ଷ୍ଟାର୍ଟ କଲୁ। ତ ମିଶନ ହେଉଛି ମିଶନ ପ୍ୟାରେଣ୍ଟହୁଡ଼। ମାନେ ଆପଣଙ୍କ ଆଜି ଯେଉଁ ଏ ଯେଉଁ ଆମେ ପ୍ରୟାସଟା କରିଛୁ, ଏଥିରେ ସମସ୍ତ ଚିକିତ୍ସା ମାଗଣାରେ କରାହେବ। ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଯେତେ କନସଲଟେସନ୍ ହେଲା, ତା ସହିତ ଯାହା କିଛି ଇନଭେଷ୍ଟିଗେସନ୍ ଦରକାର ପଡ଼ିଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେତେ ଔଷଧ ବି ଦରକାର ପଡ଼ିବ, ସମସ୍ତ ଔଷଧ ଏଥିରେ ନିଃଶୁଳ୍କ ଭାବରେ ମାଗଣାରେ ସମସ୍ତଙ୍କୁ ଦିଆହେବ। ତ ଏହାର କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଗରିବରୁ ଗରିବ ଲୋକଟେ ଆସିକରି ଏ ଯେଉଁ ଆଡ଼ଭାନ୍ସ ଚିକିତ୍ସାରୁ ବଞ୍ଚିତ ନ ହେଉ, ସମସ୍ତେ ଆସିକରି ଚିକିତ୍ସାଟା କରିପାରନ୍ତୁ। ଆଉ ଆମର ମିଶନର ଯେଉଁ ରଖିଛୁ ତାର ଦୁଇଟା A, that is one is affordability and second one is accessibility. Affordability ମାନେ ସମସ୍ତେ କରିପାରିବାର ଅଛି, ଆଉ ଆକ୍ସେସିବିଲିଟି ମାନେ ସମସ୍ତେ ସେ ଆଡ଼ଭାନ୍ସ ଟ୍ରିଟମେଣ୍ଟଟା ଆକ୍ସେସ୍ କରିବାର ଅଛି। ଏଇ ଯେଉଁ ଚିକିତ୍ସା ଆମେ ଯେଉଁ ଆପଣ ମାଗଣା ଶିବିର ଯେଉଁ କରୁଛୁ, ଫର୍ଟିଲିଟି କ୍ୟାମ୍ପ, ଆଉ ତା ସହିତ ଚାରିଟେବୁଲ୍ ଆଇଭିଏଫ୍, ଏଇଟା ଆଜିର ନୁହେଁ, ବହୁତ ଦିନ ଆମେ କରିଚାଲିଛୁ। ଆଉ ତା ସହିତ ଆପଣଙ୍କ ଏଇ ମିଶନ ଆଜି ବନ୍ଦ ହେବନି, ଏଇଟା ଆହୁରି ବଢ଼ି ବଢ଼ି ଚାଲିବ। ଆଉ ସମଗ୍ର ଓଡ଼ିଶାର ଡିଫରେଣ୍ଟ ଜାଗାରେ, not doubt in Bhubaneswar କି ଆପଣ ସମସ୍ତଙ୍କ ପେରିଫେରିରେ ଡିଫରେଣ୍ଟ ପ୍ରାନ୍ତରେ ଯାଇକରି ଆମେ ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆଉ ଚାରିଟେବୁଲ୍ ଆଇଭିଏଫ୍ କରିବୁ, ଯେତେ ସମସ୍ତ ଲୋକ ଏଥିରେ ବେନିଫିଟ୍ ହେଇପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଯେଉଁ ଏଇ ଯେଉଁ ଆମର ଆଡ଼ଭାନ୍ସ ଚିକିତ୍ସା, ସେଇଟା ହେଉଛି ସମସ୍ତଙ୍କ ପାଇଁ। ଯେଉଁ ଗୋଟେ ଧନୀ ଖାଲି ଏ ଯେଉଁ ଚିକିତ୍ସା କରିପାରିବ ବୋଲି ସେଇଟା ମାନେ ନୁହଁ, ଗରିବରୁ ଗରିବ ଲୋକ ମଧ୍ୟ ସବୁ ଆଡ଼ଭାନ୍ସ ଚିକିତ୍ସା ମାନେ ଯେଉଁ ଇନଫର୍ଟିଲିଟି ଚିକିତ୍ସା ସବୁ ପାଇପାରିବ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ଆମେ ସବୁବେଳେ ମୁଁ ବାରମ୍ବାର କହେ, ଏଇ ଯେଉଁ ଆପଣଙ୍କ ଚାରିଟେବୁଲ୍ ଆଇଭିଏଫ୍ ହେଉଛି, ତା ସହିତ ଯେଉଁ ଆପଣଙ୍କ free fertility camp, free medicine distribution କରାହେଉଛି, ଏଇଟା ହେଉଛି ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଗରିବରୁ ଗରିବ ଲୋକ ପାଇଁ, ଯେଉଁମାନେ ସମାଜରେ ଯେଉଁମାନେ ଟିକେ ଅଛନ୍ତି ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ସେମାନେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ପର୍ଟିକୁଲାରଲି ଉଦ୍ଦେଶ୍ୟ ରହିଛି। ଆଉ ଯେଉଁମାନେ ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣଙ୍କ ଆଇଭିଏଫ୍ ଦରକାର, କିନ୍ତୁ ସେମାନେ ତାଙ୍କର ପଇସା ଅସୁବିଧା ପାଇଁ ଆଇଭିଏଫ୍ କରିପାରୁନାହାନ୍ତି। ତ ସେଥିପାଇଁ ଆମେ ଗୋଟେ ଚାରିଟେବୁଲ୍ ଆଇଭିଏଫ୍ ଆମେ ଷ୍ଟାର୍ଟ କରିଛୁ। ତ ସେଥିରେ ସେମାନେ ଆପ୍ଲାଏ କରିବେ ଯଦି ସେମାନଙ୍କର ଆଇଭିଏଫ୍ ଦରକାର, ତା ସହିତ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେମାନେ କରିପାରୁନାହାନ୍ତି, ସେଥିରେ ବି ଆମେ ଆମ ଅନୁଷ୍ଠାନ ତରଫରୁ ତାକୁ ସହଯୋଗ କରାଯିବ। ତ ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଖ୍ୟ ଜିନିଷ ହେଲା ଯେଉଁ ସମାଜରେ ଯେଉଁ ଅନ୍ଧବିଶ୍ୱାସ ଅଛି, ସେଇଟା ହେଉଛି ପ୍ରଥମ ଜିନିଷ। କାହିଁକିନା ମୁଁ ଦେଖୁଛି ବହୁ ଲୋକଙ୍କ ଯେଉଁ କନସିଭ୍ ହେବାରେ ଅସୁବିଧା ହେଉଛି, ସେଇଟା ହେଉଛି ତାଙ୍କର ଯେଉଁ ଅନେକ ଭ୍ରମ ଅଛି, ଭ୍ରାନ୍ତି ଅଛି। ତାକୁ ଆମେ ଡିଫରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ, ଗାଁରୁ ଗାଁକୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଥିରେ ଆପଣଙ୍କ ଏଇ ଯେଉଁ ଜିନିଷ ମାନେ ମନ ଭିତରେ ଯେଉଁ ଅଛି, ଯେଉଁ ଦ୍ୱନ୍ଦ୍ୱ ସବୁ ଅଛି ଇନଫର୍ଟିଲିଟିକୁ ନେଇକି, ଯେଉଁ ଅନ୍ଧବିଶ୍ୱାସ ଅଛି, ତାକୁ ସେମାନେ ବାହାର କରିବେ। ଆଉ we are in the era of medical science. ଆମେ ଯାହା ହେଉଛି ବିଜ୍ଞାନକୁ ବିଶ୍ୱାସ କରିବା, ଅନ୍ଧବିଶ୍ୱାସକୁ କିଛି ବିଶ୍ୱାସ କରିବା ନାହିଁ। ଯେତେବେଳେ ମୋ ପାଖକୁ ଇନଫର୍ଟିଲିଟି ଚିକିତ୍ସା ପାଇଁ ଆସନ୍ତି, ଡିଫରେଣ୍ଟ ପ୍ରାନ୍ତରୁ ଆସନ୍ତି, ସମଗ୍ର ଓଡ଼ିଶାରୁ, ଓଡ଼ିଶା ବାହାରରୁ ବି ଆସନ୍ତି, ପଶ୍ଚିମବଙ୍ଗରୁ ଆସନ୍ତି, ଡିଫରେଣ୍ଟ ଜାଗାରୁ ଆମ ପାଖକୁ ଓଡ଼ିଶା ଏଇଠିକୁ ଆସନ୍ତି ଚିକିତ୍ସା କରିବା ପାଇଁ। ତ ସେମାନଙ୍କର ଗୋଟେ ମୁଁ କମନ୍ କୋଶ୍ଚିନ୍ ମୁଁ ସମସ୍ତଙ୍କ ଦେଖୁଛି ଯେ ସେମାନେ ପଚାରନ୍ତି, ମୋର କାହିଁକି ଛୁଆ ପିଲା ହେଇପାରୁନି, ମାନେ କାରଣ କ'ଣ? କେତେ କେସରେ ମୋ ପାଖକୁ ଆସେ, ସାର୍ ଦେଖନ୍ତୁ, ମୋର ହଜବେଣ୍ଡ ୱାଇଫ୍ ତ ଦୁଇ ଜଣଙ୍କ ବଢ଼ିଆ ଅଛି, କିନ୍ତୁ ଛୁଆ କାହିଁକି ହେଉନି? ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ତାଙ୍କୁ ପ୍ରପର୍ ଗାଇଡ଼େନ୍ସ ଦରକାର। ଯେ ତାଙ୍କୁ ଆମେ ଗାଇଡ଼ କଲେ, ମାନେ ଆପଣ ଛୋଟିଆ ଟିକେ ଅସୁବିଧା ଥିବ ତାଙ୍କର, ହଜବେଣ୍ଡଙ୍କ କ'ଣ ଟିକେ ଅସୁବିଧା ଥିବ, ୱାଇଫ୍ର କ'ଣ ଟିକେ ଅସୁବିଧା ଥିବ, ଟ୍ୟୁବ୍ରେ ଟିକେ ବ୍ଲକ୍ ଥିବ, ତାଙ୍କ ଏଗ୍ଟା ତିଆରି ହେଇପାରୁନଥିବ, କେତେବେଳେ ଆପଣ ଦେଖୁଛି କିଛି ହରମୋନ୍ର ଇମ୍ବାଲାନ୍ସ ଥିବ, ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ତ ତାକୁ ଆମେ ଅଳ୍ପ ଟିକେ ଚିକିତ୍ସା କଲେ, ମୋର ଚିକିତ୍ସା କଲା ପରେ 90% ପେସେଣ୍ଟ ନ୍ୟାଚୁରାଲି କନସିଭ୍ କରନ୍ତି।
ଶିବିରରେ ବିଭିନ୍ନ ଜିଲ୍ଲାରୁ 130 ଜଣ ଦମ୍ପତି ରେଜିଷ୍ଟ୍ରେସନ କରି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ମାଗଣା ସାମାଜିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମକୁ ସମସ୍ତେ ବହୁତ ପ୍ରଶଂସା କରିଛନ୍ତି।
ଗାଇନିକ୍ ଡିପାର୍ଟମେଣ୍ଟରେ ଇନଫର୍ଟିଲିଟି କେସ୍ ଗୁଡ଼ାକ ବହୁତ ବଢ଼ିଛି। ଇନଫର୍ଟିଲିଟି ମାନେ ଯେଉଁମାନେ ବର୍ଷେରୁ ଅଧିକା ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ରହୁଛନ୍ତି, କିନ୍ତୁ ତାଙ୍କର ଛୁଆ ପିଲା ହେଉନି। ଏ କେସ୍ ଗୁଡ଼ାକ ବହୁତ ଆଜିକାଲି ଆମେ ଦେଖୁଛୁ ଏବଂ ଏହାର ଚିକିତ୍ସା ବହୁତ ବ୍ୟୟବହୁଳ। ବିଭିନ୍ନ ପ୍ରକାର ଚିକିତ୍ସା ଅଛି। ଆମେ ଗୋଟେ ଚିନ୍ତା କଲୁ ଯେ ଯେହେତୁ ଏଇଟା ବହୁତ ବ୍ୟୟବହୁଳ ଚିକିତ୍ସା, ତେଣୁ ଆମେ ସାଧାରଣ ଲୋକଙ୍କ ପାଖରେ କେମିତି ସ୍ୱଳ୍ପ ଖର୍ଚ୍ଚରେ ଏଇଟା ପହଞ୍ଚେଇ ପାରିବୁ, ସେଥିପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ। ଆଜିର ପ୍ରଥମ ଉଦ୍ଦେଶ୍ୟ ଆମର ହେଉଛି ଯେ ଲୋକଙ୍କୁ ସଚେତନତା କରାଇବୁ, ଲୋକ ଜାଣିବେ ଏବଂ ଆଜିଟା ଯେଉଁମାନେ ଆମ ପାଖକୁ ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପର୍ପସ୍ରେ, ସମ୍ପୂର୍ଣ୍ଣ ଏଇଟା ଦେୟମୁକ୍ତ। ଏଥିରେ ଆମେ 5 ପଇସା ନେଉନୁ। କେବଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଜଣେଇବା ଯେ ଇନଫର୍ଟିଲିଟି ଗୋଟେ ବଡ଼ ଜିନିଷ ନୁହଁ। ସାଧାରଣ ଭାବରେ ଲୋକଙ୍କର ଧାରଣା ଯେ ଏଥିରେ ବହୁତ ଖର୍ଚ୍ଚ ହେବ, ତେଣୁ ଆମେ ଯାଇପାରିବାନି, ଚୁପଚାପ ବସିଯାଆନ୍ତି, ଗୋଟେ ଅନ୍ଧବିଶ୍ୱାସ ନେଇକି ରହିଯାଆନ୍ତି। କିନ୍ତୁ ସେଇ ଜିନିଷଟାକୁ ଆମେ ଆଜି ଦୂର କରିବାକୁ ଚାହୁଁଛୁ ଏବଂ ସେହି ହିସାବରେ ଆମେ ପାଖାପାଖି 150 ଲୋକଙ୍କୁ ଡାକିଛୁ। ସେମାନଙ୍କୁ ଆମେ ମାଗଣା ପରାମର୍ଶ ଦେବୁ, ଅଳ୍ପ କିଛି ଔଷଧ ବିତରଣ କରିବୁ ଏବଂ ସେମାନଙ୍କ ରୋଗ ବିଷୟରେ ସେମାନଙ୍କୁ ବୁଝେଇବୁ। ମୋର ଆଶା ଆ ଦ୍ୱାରା ଓଡ଼ିଶାର ସମସ୍ତେ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାନସିକ ଚିନ୍ତାଧାରା ଦୂର କରି ଟ୍ରିଟମେଣ୍ଟ ହେବା ପାଇଁ ଆଗେଇ ଆସିବେ। ଏଥିରେ 90%ରୁ ଅଧିକା ସଫଳତା ଅଛି ଏବଂ ଆମେ ଚେଷ୍ଟା କରୁଛୁ କିଛି ମାଗଣା କରିବୁ, କିଛି ସ୍ୱଳ୍ପ ଖର୍ଚ୍ଚରେ କରିବୁ ଏବଂ ଲୋକର ଆର୍ଥିକ ଅବସ୍ଥା ନେଇ ସେ ଟ୍ରିଟମେଣ୍ଟକୁ ଆମେ ବଜାୟ ରଖିବୁ ଏବଂ ଆ ଦ୍ୱାରା ସମସ୍ତେ ଉପକୃତ ହେବେ, ଆମର ଆଶା। ଲୋକଙ୍କ ମନରେ ପ୍ରଥମ ଜିନିଷ ଥାଏ ଯେ କେବଳ ସ୍ତ୍ରୀଠି ହିଁ ପ୍ରୋବ୍ଲେମ୍ ଅଛି, ସ୍ୱାମୀଠି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସ୍ତ୍ରୀ କି ବହୁତ ସମୟରେ ଗୋଟେ ଅନ୍ଧବିଶ୍ୱାସ ଅଛି, ତାକୁ ବ୍ଲେମ୍ କରନ୍ତି, ଆଉ ସେକେଣ୍ଡ ୱାଇଫ୍ ବାହା ହେବେ, ଥାର୍ଡ଼ ୱାଇଫ୍ ବାହା ହେବେ, ମୋର ଛୁଆ ହେବେ। ଏଇଟା ପୁରୁଣା କଥା ମୁଁ କହୁଛି, କାହିଁକିନା ଏଇ ଲାଇନ୍ରେ ମୁଁ ପାଖାପାଖି 40 ବର୍ଷରୁ ଅଧିକା କାମ କଲିଣି ଏବଂ ମୋର ବ୍ୟକ୍ତିଗତ ଅଭିଜ୍ଞତା ହେଉଛି ଏଇଆ ଯେ ଗାଁର ସାଧାରଣତଃ ରୁରାଲ୍ ପପୁଲେସନରେ ଏ ଅନ୍ଧବିଶ୍ୱାସଟା ବେଶୀ ଅଛି। ତାକୁ ଦୂର କରିବା ପାଇଁ ଆମେ ଲୋକଙ୍କୁ ସେଇଟା ସଚେତନ କରାଉଛୁ, ସେଇଟା ସେମିତି କିଛି ନୁହଁ। ବହୁତ ସମୟରେ ପୁରୁଷ ଠେଇଁ କିଛି ଅସୁବିଧା ଥାଇପାରେ, ସ୍ତ୍ରୀ ଠେଇଁ କିଛି ଅସୁବିଧା ଥାଇପାରେ, କିମ୍ବା ଦୁଇ ଜଣଙ୍କ ମିଶି ପୁରୁଷର ସବୁ ଭଲ ଥିବ, ସ୍ତ୍ରୀର ସବୁ ଭଲ ଥିବ, କିନ୍ତୁ ମିଶିଗଲା ବେଳକୁ ଗୋଟେ ପ୍ରୋବ୍ଲେମ୍ ବାହାରି ପଡ଼ୁଛି, ଏଇଟା ହେଇପାରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ତାକୁ ଆମେ କହୁଛୁ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି। ପୁରୁଷର ସବୁ ଠିକ୍, ସ୍ତ୍ରୀର ସବୁ ଠିକ୍, ମିଶିଲେ ବି ସବୁ ଠିକ୍, ତଥାପି ଛୁଆ ରହୁନି। ଏଇଟା ପାଖାପାଖି 10% କେସ୍ରେ ଆମେ ଦେଖୁ, ଯେଉଁଟା ଆମେ କହୁ, ଯଦିଓ ଏଇଟା ମୋର କହିବା ଉଚିତ ହେବ ନାହିଁ, ଯେଉଁଟା କହନ୍ତି ଭାଗ୍ୟ, ସମୟ, ଏସବୁ ଜିନିଷର ମଧ୍ୟ ଗୁରୁତ୍ୱ ଅଛି। ସବୁ ଜିନିଷକୁ ଆମେ ବିଚାର କରିବା ଉଚିତ। ତେଣୁ ପ୍ରଥମ ଜିନିଷ ହେଉଛି ଲୋକଙ୍କ ମନରୁ ଦୂର କରିବାର ଅଛି ଏଇଟା। ଯଦି ସ୍ୱାମୀ ସ୍ତ୍ରୀ ପାଖରେ ରହୁଛନ୍ତି, ଠିକ୍ ଭାବରେ ତାଙ୍କୁ ଆଡ଼ଭାଇସ୍ ଦିଆହେଉଛି ଏବଂ ଠିକ୍ ସମୟରେ ସେମାନେ ମିଳାମିଶା କରୁଛନ୍ତି, ଏଥିରେ ପାଖାପାଖି 80-90% ଲୋକଙ୍କର ଗର୍ଭଧାରଣ ହେଇଥାଏ। ପାଖାପାଖି 8ରୁ 12% ଲୋକ, 8ରୁ 12% ଲୋକଙ୍କର ପିଲାଛୁଆ ହେଇନଥାଏ। ସେଇ ଲୋକମାନେ ଆମ ପାଖକୁ ଆସିଲେ ଆମେ ତାଙ୍କୁ ଠିକ୍ ଭାବରେ ବୁଝେଇବୁ, ପରାମର୍ଶ ଦେବୁ, ଚିକିତ୍ସା କରିବୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଆଉ ଆଜି ଗୋଟେ ସୁନ୍ଦର ପରିଚାଳକ କରିଛନ୍ତି ଡକ୍ଟର ଶକ୍ତି ଆଉ ଡକ୍ଟର ସୀତା, ଆପଣ କହିବେ ଆସିକି କେମିତି ଆପଣ ଫିଲ୍ କରୁଛନ୍ତି? କାରଣ ମାତୃତ୍ୱ ଲାଭ କରିବାର ସମସ୍ତଙ୍କର ଗୋଟେ ମାନେ ଇଚ୍ଛା ଶକ୍ତି ଥାଏ।
ମୋ ନାଁ ହୈମବତୀ ମହାରଣା, ମୁଁ ଯାଜପୁର ଟାଉନରୁ ଆସିଥିଲି। ଆଗରୁ ବହୁତ ଡକ୍ଟରଙ୍କ ପାଖରେ ଦେଖେଇକି ଆମେ ଫେଲିଓର ହେଇଛୁ, କିନ୍ତୁ ପଇସା ମନି ପ୍ରୋବ୍ଲେମ୍ ପାଇଁ ଆମେ ଆଉ IVF ପାଇଁ ବି ଟ୍ରାଏ କରିପାରିନଥିଲୁ। ଆଜି ଯେହେତୁ ଏଠି ଚାରିଟେବୁଲ୍ IVF centre ଖୋଲା ହେଇଛି, ଆମେ ଆସିଥିଲୁ ଏଠିକି ସାର୍ଙ୍କ ସହିତ ଦେଖା କରିବା ପାଇଁ। ସାର୍ଙ୍କ ସହିତ ଦେଖା କଲୁ। ସାର୍ ବି ଆମକୁ ବହୁତ ମାନେ କେମିତି ସପୋର୍ଟ କରିଛନ୍ତି, କେମିତି କ'ଣ କରିବାକୁ ପଡ଼ିବ, ଆଗକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆମକୁ କହିଛନ୍ତି। ଆମେ ଟ୍ରାଏ କରିବୁ ନେକ୍ସଟ।
କେମିତି ଜାଣିଲେ ଆଉ?
ଆମେ ଏଇଟା ସାର୍ଙ୍କର ଭିଡ଼ିଓ ଆମେ ଦେଖୁ ଫେସବୁକ୍ରେ, ସେଥିରେ ବି ସାର୍ ଏଇ କ୍ୟାମ୍ପ କଥା ସେଥିରେ କହିଥିଲେ। ଆମେ ସେଇଥିରୁ ଦେଖିକି ହିଁ ନାଁ ରେଜିଷ୍ଟ୍ରେସନ୍ କରିଥିଲୁ, ତାପରେ ଏଠିକି ଆସିଛୁ।
ସୀତା ମ୍ୟାଡ଼ାମ୍ ଆଉ ଶକ୍ତି ସାର୍ ବହୁତ ଭଲ ଲୋକ। ତାଙ୍କୁ ଫଲୋ କରୁଛୁ ଆମେ ବହୁତ ଦିନ ହେବ, ବିଗତ ବହୁତ ଦିନ ହେଲାଣି। ସେ ବହୁତ ଟ୍ରିଟମେଣ୍ଟ ବିଷୟରେ ସେ ଯେତିକି ଜିନିଷ ବତାନ୍ତି, ସବୁ ଜିନିଷ ଅପ୍ ଟୁ ଡେଟ୍ ଲାଗେ, ଆମକୁ ବି ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ସେଇଥିପାଇଁ ଆମେ ଏତେ ଦୂରରୁ ପଳେଇ ଆସିଛୁ ସାର୍ଙ୍କୁ ଦେଖା କରିବା ପାଇଁ। ଭାବିଛୁ ସାର୍ ଯାହା ବି ଯାହା ଟ୍ରିଟମେଣ୍ଟ ବର୍ତ୍ତମାନ ବି ଆମକୁ ଆଜି ଯାହା କହିଲେ, ଆମକୁ ଲାଗୁଛି ସକ୍ସେସ୍ ଆଡ଼କୁ ଆମେ ଯିବୁ ନିଶ୍ଚିତ, ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
ବିବାହ କେବେ ହେଇଥିଲା?
8 ବର୍ଷ, ବିଗତ 8 ବର୍ଷ ହେଇଗଲାଣି ବିବାହ ହେଲାଣି। ପ୍ରୋବ୍ଲେମ୍ ରହୁଛି କ'ଣ, ସାର୍ ସେଇ ହିସାବରେ କହିଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ତାପରେ ଭଗବାନଙ୍କ ଇଚ୍ଛା, ସାର୍ଙ୍କ ଇଚ୍ଛା।
ଭୁବନେଶ୍ୱରରୁ ଅରୁଣ ଉଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।